ଜାଳ ଆମର, କଡ଼େଇ ଆମର, ଚୁଲି ଆମର, ମସଲା ପତ୍ର ଆମର, ତେଲ ଆମର। ଟିକେ କଣ ଶୁଖୁଆ ପକେଇଦେଲ, ପୁରା ତରକାରୀ ତମର। ହଁ, ବେଦିରୁ ଉଠିକି ମାଛ ଧରତେ ଲାଗି ନଥିଲ ତ?
No, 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 no.
ମାନେ ଏତେ ମେଘ ହେଲା, ସେ ଖଳାରେ ବି ମାଛ ବୁଲିଲେ। ତ ସାମାନେ, ଆଜି ଗୋଟେ ଅଲଗା ପ୍ରକାର ରୋଷେଇ ହବ। ମାନେ ରୋଷେଇଟା ସେମ୍ ହବ ଟିକେ, ତ ଟିକେ ଅଲଗା, କାହିଁକିନା ଆଜି ରୋଷେଇଆ ଅଲଗା। ଆଜି କାକି ହାତ ରନ୍ଧା ଖାଇବା ପାଇଁ ମିଳିବ। ଆଚ୍ଛା, ରାନ୍ଧିବ ତ କାକି, ତମେ ଟିକେ ହେଲ୍ପ କରୁଛ ତ? ଟିକେ ବଟା ବଟି କରୁଛ। ଅଦା ରସୁଣ ବଟା ହଉଛି। ଅଦା ରସୁଣ କ'ଣ ହବ କି?
ସେଇ ଶୁଖାରେ ପକେଇଛି।
ଏ କାକି ଡାକୁଛନ୍ତି। କ'ଣ?
ଚୁଲି ଜଳୁନି।
ଚୁଲି ଜଳୁନି?
ଆଜି ମୁହଁ ଧୋଇନାହାନ୍ତି।
ଏ ମୁହଁ ଧୋଇଛ ନା? ତମେ ମୁହଁ ଧୋଇଛ? ଏ ହେ, ସକାଳୁ ଟିକେ ମୁହଁ ଧୋଉନ ତମେ। ସେ ଇଚ୍ଛା ଗୋଟେ ଏ ତାଙ୍କ ମେଚି ଜଳେଇ ଦିଅ ତମେ। କାକି ମୁହଁ ଧୋଇ ନାହାନ୍ତି? ହଁ, ଆଉ ସତ କୁହ କାକି, ରାଣ ପକାଅ, ରାଣ ପକାଅ।
କଳରୁ ଆଜି ବୋଉ ବରାବର କଳ କତିରେ ଧୁଏ, ମୁଁ କଳରୁ ଆଜି ଧୋଇଛି।
ଆଜି କଲୁ ଧୋଇଛନ୍ତି।
କଳ କତିରେ ପାଣି ନଥିଲା, ମୁଁ ଦେଇକି ଯାଇକି କଳ ଯାଇକି କାମ କରି ପାଣି ପକାଇ ଆଉ କଳ ତାଇଲାକୁ ଯାଇକି।
ଦେଖ ଦେଖ, କେମିତି ଜଳିଲା, କେମିତି ଜଳିଲା।
ଆଜି ମୁଁ ମୁହଁ ଧୋଇଛି। ଆଜି ମୋ ସପୋର୍ଟ କହିବେ ନା।
ହଁ, ଆଉ
ଆଜି ମୁଁ ମୁହଁ ଧୋଇଛି।
ଆଜ୍ଞା, କଣ ହେଲା? ହଁ, ଉଠି ପଡ଼ିକି ଫାଷ୍ଟ ପାଣି ପାଇନାହାନ୍ତି ନା ମୁହଁ ଧୋଇବା ପାଇଁ। ଯାହା ହଉ, ଟିକେ ମାନେ କ'ଣ ନାହିଁ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ ଦେଖ ଚୁଲି ଜଳିଲାନି। ଚୁଲି କହିଦେବ ପରା, ସକାଳୁ ଉଠି କିଏ ମୁହଁ ଧୋଇଛି ନ ଧୋଇଛି। ତ ଆଜି ତରକାରୀ ହବ ସାଙ୍ଗମାନେ, ବଢ଼ିଆ ଆଇଟମ୍ ତରକାରୀ ହବ। ଦେଖିପାରୁଥିବେ ଚିଙ୍ଗୁଡ଼ି ଶୁଖୁଆ। ଆମର ତ ସେଦିନ ଗୁଣ୍ଡି ଶୁଖୁଆ ହେଇଥିଲା। ଏଥିରେ ପାଣି ଯେ ଓ, ଗରମ ପାଣି ଦିଆହବ।
ପାଣି ଦିଆହବ।
ଏଇଟା ଗରମ, ଏଇଟା ତ ଥଣ୍ଡା।
ଥଣ୍ଡା ମୁଁ ଢାଳି ଦେଇଛି।
ଓ, ଥଣ୍ଡା ପାଣି ଭୁଲରେ ଢାଳି ଦେଇଛ।
ମୁଁ କହିଲି ଗରମ ପକା ହବ କିଛି ଗୋଟେ, ମୁଁ ଗରମ ପାଣି ଭଲ ହବ।
ଚିଙ୍ଗୁଡ଼ି ଶୁଖୁଆ ଇଏ ଏଇଟା ତମର ନା? କାକିଙ୍କର ଚିଙ୍ଗୁଡ଼ି ଶୁଖୁଆ ଟିକେ ବଡ଼ ବଡ଼। ଆଉ ଏଇଗୁଡ଼ା କ'ଣ?
ଏଇ ଶିଳା।
ଶିଳା।
ସୋରିଷ ଟିକେ।
ସୋରିଷ। ଏଇଟା କି ତରକାରୀ ହବ? ଚିଙ୍ଗୁଡ଼ି ଶୁଖୁଆ କି ତରକାରୀ? ଘାଣ୍ଟ?
କାକି ତ କରୁଛନ୍ତି, ଦେଖୁନ।
ଆଚ୍ଛା, ଘଣ୍ଟ ହବ। ଘଣ୍ଟ ନା ଘାଣ୍ଟ? ହେଲା, କେମିତି ହେଲା?
ଘଣ୍ଟ, ଘଣ୍ଟ।
ଘଣ୍ଟ, ଘଣ୍ଟ। ତାହେଲେ କଖାରୁ ପଡ଼ିବା ଦରକାର ନା ଆଉ। ହଁ। ତ ଏଇ ଘାଣ୍ଟ ଚଡ଼ଚଡ଼ିରେ ଅଦା ରସୁଣ ଛେଚା ବି ପଡ଼ିବ, ସୋରିଷ ବଟା ବି ପଡ଼ିବ।
ତାଙ୍କ ସେଟା ରାନ୍ଧିବା ଭଲ ଲାଗେ।
ଓ, ତାଙ୍କ ଷ୍ଟାଇଲ। ତ ଫାଇନାଲି ସାଙ୍ଗମାନେ, ଆଜି କାକି ରୋଷେଇ କରିବେ ହେଲା। ସିଏ ବି ପୁଣି ଚିଙ୍ଗୁଡ଼ି ଶୁଖୁଆ, ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ମାନେ ଚଡ଼ଚଡ଼ି। ତ ତାଙ୍କ ରୋଷେଇର ଷ୍ଟାଇଲ ଟିକେ ଆଜି କେମିତିଆ ଦେଖିବା। ମାନେ ସୋରିଷ ବଟା ହଉଛି, ସୋରିଷ ବଟା ପଡ଼ିବ, ପୁଣି ଅଦା ରସୁଣ ବଟା ବି ପଡ଼ିବ ସେଥିରେ, ହେଲା କି? ତମେ କେମିତିଆ କର?
ମୁଁ
ଆମେ ତ ମ୍ୟାକ୍ସିମମ୍ ସଞ୍ଜୁ ସୋରିଷ ପକାନ୍ତି, ବଟ୍ ଅଦା ରସୁଣ ପକେଇବା ମୁଁ ଦେଖିନି।
ଅଦା ରସୁଣ ପକେଇନି।
ତ ଆଜି କାକି ଅଦା ରସୁଣ ପକେଇବେ, ଦେଖିବା ତାଙ୍କ
ପିଆଜ କୁଚା ମାରେ, ଲଙ୍କା, ସୁମରା, ପିଆଜ କୁଚା।
ତ ଦେଖିବା କାକିଙ୍କ ହାତ ରନ୍ଧା ଆଜି କେମିତିଆ ଲାଗୁଛି, କେତେ ମାନେ କେମିତିଆ ଷ୍ଟାଇଲରେ ବନଉଛନ୍ତି କାକି। ଆଉ ମଝିରେ ମଝିରେ ପ୍ରାୟତଃ ସମସ୍ତେ କହୁଥାନ୍ତି କି କାକିଙ୍କ ରୋଷେଇ ଦେଖାଅ, କାକିଙ୍କ ରୋଷେଇ ଦେଖାଅ। ତ ଫାଇନାଲି ଆଜି କାକିଙ୍କ ରୋଷେଇ ଭିଡ଼ିଓଟେ ହଉଛି ଆଉ କାକିଙ୍କ ହାତ ରନ୍ଧା ବି ଖାଇବା ପାଇଁ ମିଳିବ। କାକି, ଗୋଟେ କାମ କର, ବାଲ୍ଟିରେ ସେଠି ପାଣି ଅଛି ନା, ଆଉ ଥରେ ମୁହଁ ଧୋଇ ଦିଅ।
No, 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 no.
ଆଉ
ଆରେ, ପବନ ପିଟୁଛି।
ହଁ, ପବନ ପିଟୁଛି। ଏବେ ପବନର ଦୋଷ ହେଇଗଲା।
ଯିଏ ଯା ଚୁଲି ଅଲଗା ପୁରା।
ଯିଏ ଯା ଚୁଲି ନା? ଓ, ତମର ଚୁଲି ତମକୁ ଚିହ୍ନିଛି, ଆମର ଚୁଲି ଚିହ୍ନି ନାହିଁ ତୁମକୁ, ସେଇଥିପାଇଁ ଜଳୁନି ଆଉ।
ଚୁଲିରେ କୁଟା କି ତାର କିଛି କାଁ ଜାଳ କାଠ ଭିତରେ।
କଣ ହେଲା? ଇଏ ଜାଳିବ ଚୁଲି। ହଉ ହଉ, ଟିକେ ବସି ପଡ଼ ତାହେଲେ ଆଉ। ହଁ, ପୁରା ଧୂଆଁ। ଇଏ ଘାଣ୍ଟ ହବ ନା ସେଇ ନିଆଁରେ ପକେଇ ଦିଅ, ପୁଡ଼ି ଦେଇକି ଖାଇଦେବା।
ଦେଖ ଚଲା ରେ।
ଆ ଦେଖ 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 ଦେଖ, ଇଏ ଆସିକି ବସି ପଡ଼ିଲାକୁ ଚୁଲି ଜଳିଗଲା। ତମେ କାକି, କାକି ଉଡ଼ଣା କାହିଁକି ଦେଇଦେଲେ? ଓ, ବାପା ଆଉଛନ୍ତି ଏପଟରୁ ସିଡ଼ି ନେଇକି। ଏ ସିଡ଼ିଟା କୋଉଠି ସେଠି ଥିଲା ନା? ତ ଆମ ଛାତକୁ ଯିବା ସିଡ଼ି ସାଙ୍ଗମାନେ, ଉଠେଇବା ସିଡ଼ି। ଦେଖିପାରୁଥିବେ, ଯୁଆଡ଼େ ଇଚ୍ଛା ସିଆଡ଼େ ଉଠେଇ ନେଇ ଯାଇପାରିବେ। ହଁ, ଆଜି ପବନ ବି ଟିକେ ଅଧିକା ଅଛି।
ଆମ ଚୁଲି ପବନ ଲାଗେନି।
ତମ ଚୁଲି ତ ପୁରା ଘେରି ଦେଇଛ, ସେଠି ପବନ ଲାଗିବାର ନାହିଁ ଆଉ।
ଢାଳିନି, ଢାଳିନି, ପାଣି ଢାଳିନି।
ହେଇଗଲା, ପାଣି ଗରମ ହେଇଗଲା। ଆଉ ଏ ଥଣ୍ଡା ପାଣିଟା ପକେଇ ଦଉନା।
ନା ନା, ଥାଉ।
ଥାଉ। ତ ଏବେ ଗରମ ପାଣି ହେଇଗଲା। ଚିଙ୍ଗୁଡ଼ି ଶୁଖୁଆରେ ଗରମ ପାଣି ଢାଳି ଦିଆହେଲା। ଏଟା ଗରମ ପାଣିରେ ଧୁଆ ହବ ତ?
ଗରମ ପାଣିରେ ଧୋଇଲେ ଭଲ। ଆଚ୍ଛା, ଇଏ ଶୁଖୁଆର ପାଣି ଢାଳିଦେଲ, ଇଏ ବେଳେ ବଞ୍ଚିକିରି ଡେଇଁକି ପଳେଇବେନି ତ?
ଗରମ ପାଣି ଢାଳିଲା କେନେ ସେଇ ଯୋଗୁରୁ।
ଓ, ସେଇ ଯୋଗୁ ନା ତ, ନହେଲେ ଥଣ୍ଡା ପାଣି ଢାଳିଦେଲେ ବଞ୍ଚିକି ପଳେଇଥାନ୍ତେ ନା। ବଡ଼ ଚାଲୁ ଅଛ ଆଉ। ତ ଏବେ ଚାଲିଛି ସବୁ ପନିପରିବା କଟା ସେ ଚଡ଼ଚଡ଼ିରେ ପଡ଼ିବା ପାଇଁ। କ'ଣ କ'ଣ ପଡ଼ିବ ସେଥିରେ ପନିପରିବା?
ମେଘ ମାନେ
ଆଳୁ,
ଆଳୁ, ବାଇଗଣ,
ଆଳୁ, ବାଇଗଣ,
ବିଲାତି, ପିଆଜ।
ଏ ଅଦା ରସୁଣ ବଟା ପଡ଼ିବ। ମାନେ କେମିତିଆ ଗୋଟେ ଘାଣ୍ଟ ଚଡ଼ଚଡ଼ି ଆଜି ନୂଆ ଷ୍ଟାଇଲରେ ଦେଖିବା।
କିନ୍ତୁ ଟେଷ୍ଟି ହବ।
ଟେଷ୍ଟି ହବ ନା?
ହଁ।
ଖାଇବା ଆଉ।
ହୁଁ।
କାକି ଉଢ଼ଣା ଦେଇ ଦଉଛନ୍ତି, ମାନେ ଜଣା ପଡ଼ିଗଲା ବାପା ହଉଛନ୍ତି। ଏଇଟା କି ଦେଲେ ମାନେ ବାପା ପଳେଇଲେ।
ବାଇଗଣ
ତ ଫାଇନାଲି ଆରମ୍ଭ ହେଇଗଲା ରୋଷେଇ। ସବୁ ପୁରା ଟିକନିକ କହିବ କେମିତିଆ କ'ଣ। ପ୍ରଥମେ ପଡ଼ିଲା କ'ଣ ଏଇଟା?
ଏଇଟା କିସ?
ତେଲ।
ଏଇଟା ତେଲ।
ନା, ଆଗେ ପ୍ରଥମେ ପଡିଛି।
ତମେ ପ୍ରଥମ ପକେଇଲ ତେଲ, ସେଟା କାହିଁକି ତେଲ ହବ?
ଆମକୁ ନାହିଁ ନା କିଛି।
ଏଇଟା କ'ଣ?
ସୁମୁରା।
ସୁମୁରା ପାଞ୍ଚ ଫୁଟଣ ପକେଇ ଦିଅ, ପକେଇ ଦିଅ।
ଫୁଟିଯିବ, ତାତି ହେଲାନି।
କାଇଁ?
ହଁ, ତାତି ହେଲାନି ଆଉ କିସ।
ଆଉ କିଛି ଲୁଣ।
ତାପରେ ଏଇଟା କ'ଣ ପଡ଼ିଲା?
ପିଆଜ।
ପିଆଜ।
ପିଆଜ ନା ଅନିଅନ?
ଧନିଆ।
କଥାବାର୍ତ୍ତା ଠିକ କର, ବେଳେ କହୁଛ ପିଆଜ, ବେଳେ କହୁଛ ଅନିଅନ।
ଇଏ ବୁଝିବା ଲୋକ ଯେ ବୁଝିନେବ।
ଯିଏ ବୁଝିବା ଲୋକ ବୁଝି ନବ ନା। ଆଚ୍ଛା, ଖାଇବା ଲୋକ ଯିଏ ଖାଇଦବ ଆଉ। ତାପରେ ଏଇଟା କ'ଣ?
ଅଦା ରସୁଣ।
ଅଦା ରସୁଣ।
ଅଦା ରସୁଣ ପେଷ୍ଟ।
ହୁଁ।
ତମେ ଶୁଖୁଆ ରାନ୍ଧୁଛ ନା ଚିକେନ ରାନ୍ଧୁଛ?
ଟିକେ ଟିକେ ଦେଲେ ଅଦା ରସୁଣ ସବୁ ତରକାରୀ କଲେ ଭଲ।
ଟିକେ ଟିକେ ତ ପଡିଲେ ଭଲ ଲାଗେ। ଅଦା ରସୁଣ ଟେଷ୍ଟ ତରକାରୀରେ ପଡିଲେ ଭଲ ଲାଗେ।
ଶୁଭୁନି, ଶୁଭୁନି।
ଅଦା ରସୁଣ ଟେଷ୍ଟଟା ସବୁ ତରକାରୀରେ ପକେଇନେ ଟିକେ ଭଲ ଲାଗେ।
ଭଲ ଲାଗେ।
ଏଇ
କାକା, ରୋଷେଇ ଶିଖିବ?
ରୋଷେଇ ମୁଁ ଶିଖିଛି, ବରାବର କରୁଛି।
ବରାବର କରୁଛ। କାକି ରାନ୍ଧନ୍ତିନି ତ? ଏ କାକି, ତମେ ରାନ୍ଧିକି ଦିଅନି କାକାକୁ? ଇଏ କ'ଣ କଥା କିସ କହୁଛ, ମୁଁ କିଛି ବୁଝିପାରୁନି। କାକା ରାଗି ହେଲେଣି, ସାର୍ଟ ଫାର୍ଟ ଖୋଲି ପକେଇଲେଣି, ଯା ପିଟି ପୁଟା ଦେବେ, ପଳାଅ।
କାକା ରାନ୍ଧି ରାନ୍ଧି ଖାଇ ଖାଇକି ଦାନ୍ତ ସବୁ ଗଳି ପଡିଲାଣି।
ଆଉ ରୁହ, ତାପରେ କ'ଣ ପକଉଛନ୍ତି?
ବିଲାତି।
ବିଲାତି।
ଧରି ମାରେ କି ଭଲ ରାନ୍ଧ।
ହଁ,
କି କଷ୍ଟ, କି କଷ୍ଟ।
କ'ଣ କଷ୍ଟ?
ଆଉ ମୁଁ ଆଉ ରାନ୍ଧିବିନି ଆଜିରୁ, ତୁମେ ରାନ୍ଧିବ ରହିତା। କାକି ରାନ୍ଧିଲା ପରେ ତୁମେ ରାନ୍ଧିବ।
ମୁଁ ରାନ୍ଧିବି ତ?
ହଁ।
ନା ନା, ଏଇ ପବନଟା ଆଜି ଜୁତୁ ଦଉଛି।
ନା, ସବୁଦିନ ରାନ୍ଧିବେନି।
ମୁଁ ରାନ୍ଧିଲେ ଖାଇପାରିବନି ଜାଣିଛ ନା, ମାନେ ଏତେ ଟେଷ୍ଟି ହବ।
ଥାଉ ଥାଉ।
ନା, ତାତିଛି।
ତାପରେ ପୋଖରୀରୁ ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ଧରା ହଉଛି, ଚିଙ୍ଗୁଡ଼ି ଝିଲରୁ।
ମାଛ ଯା କାମୁଡି ଦଉଛି ନାଇଁ କି ସେ କହୁଛ।
ହେଲା, ମାଛ ଏଇଟା କାମୁଡ଼ି ଦଉଛି।
ତାତିଛି ଗୋଟେ।
ଆଉ ଗରମ ପାଣି ତାତିବନି ନା?
ବହୁତ ଗରମ ହେଇଛି।
ହଁ, ଆଉ ସେ ସେଇନ ବି ଥଣ୍ଡା ପାଣି ଢାଳିଦେଲେ, ମାନେ ଏତେ ଗରମ ହେଇଛି ଯାଇକି।
ଆଉ ନାଇଁ ସେଇନ।
ଅଛି।
ଅଛି, ଅଛି।
ଆଉ ପଛେ ପକେଇଦେବା।
ତାପରେ ପଡ଼ିଲା ଲଙ୍କା ଗୁଣ୍ଡ।
ଆଉ କି ବଡ।
ଏଟା ଘରୋଇ ଲଙ୍କା ଗୁଣ୍ଡ, ଆମ ଘରୋଇ ଲଙ୍କା ଗୁଣ୍ଡ।
କେଇଠି ଲଙ୍କା ବେଶୀ?
ଲଙ୍କା ବେଶୀ ନୁହେଁ।
ହଳଦୀ କାଇଁ?
ଆଚ୍ଛା, ବାରମ୍ବାର ବା ଖାଲି ମଝିରେ ଡିଷ୍ଟର୍ବ କରିଦଉଛ ତମେ ଆସିକି। ଆମ ରୋଷେଇଆ ଉଡ଼ଣା ଦେଇ ଦଉଛନ୍ତି। ତାପରେ ପଡ଼ିଲା ହଳଦୀ।
ହଁ, କହିତେ କହିକି କରତେ ହେବ ନା, ମୁଁ ସେଇଠି ପକେଇଦେବି।
ହଁ, କହିବ ନା ଆଉ।
ଜାଣିବୁନି କିସ କିସ ପକଉଛ।
ହଁ, ତମେ ରୋଷେଇଆ, ତମେ କହିବ ନା, ମୁଁ କହୁଛି ଖାଲି। ହଁ, କୁହ ତାପରେ।
ଏ କିସ ଚିଙ୍ଗୁଡ଼ି।
ଚିଙ୍ଗିଡି ଶୁଖା।
ସେ ଭୁଲିଗଲେଣି। ତାପରେ ପଡ଼ିଗଲା ଶୁଖୁଆ।
ଚିଙ୍ଗୁଡ଼ି। ଘାଣ୍ଟିଯିବ ଆଉ। ସବୁ ପକେଇଦେ।
ଏକାଳେ ସବୁ ପକେଇଦବ, ପକାଅ। କି ଛୁଙ୍କ! ଏତେ ବେଳୁ ଏତେ କାଶ ଲାଗୁଛି।
ଲୁଣ।
ତାପରେ ପଡ଼ିଲା ସ୍ୱାଦ ଅନୁସାରେ ଚିନି। ଏଟା ଚିନି ତ ଆଉ ହଁ କହୁଛନ୍ତି।
ଲୁଣ।
ଲୁଣ ପଡ଼ିଲା।
ତମେ ଠିକ କହିଲ, ମୁଁ ଆଉ ନା କହିବି ତ।
ଏଇଟା କ'ଣ?
ଏଇଟା ସୋରିଷ ପାଣି।
ବଟା।
ସୋରିଷ ବଟା। ପୁରା ପାଣି ହେଇଯାଇଥିଲା ଯେ,
ପାଣି ଢାଳିଦେଲେ।
ଆଉ ଟିକେ ପାଣି ମିଶା ହେଇଥିଲା। ଏବେ ହେଇଗଲା, ଏବେ ସିଝିବ ନା ଇଏ।
କିନ୍ତୁ କାକି, ମୋ ମନରେ ଗୋଟେ ଦୁଃଖ ରହିଗଲା।
କିଛିଟା।
ତମେ ତମ ବାହାଘରିଆର ମଟନ କରି ଖାଇଲେ, ମତେ ଡାକିଲନି। ସତ ମଟନ ହେଇଥିଲା? ଆଚ୍ଛା, ନା ନା, ଆଚ୍ଛା ହଉ, ନା ନା, ମଟନ ନ ହଉ।
ସେତେବେଳେ ମଟନ ଫଟନ ବାହାର ହୁଏ କାହିଁ?
ଆଚ୍ଛା, ତମ ବାହାଘରିଆର କଣ କଣ ତରକାରୀ ହେଇଥିଲା?
ସେତେବେଳେ ବାହାର ମଟନ ଫଟନ ହୁଏ। ଏଇ ମାଛ ଫାଛ ତରକାରୀ, କିସ ତରକାରୀ? ମୁଁ ଆଜି 25 ବର୍ଷ, 30 ବର୍ଷ ତଳିକା, 35 ବର୍ଷ ତଳିକା,
ଇରେ, ବାହାଘରିଆ ତମର ମନେ ରହିବନି? ତମ ବାହାଘରିଆ ମନେ ରହିବନି?
35 ବର୍ଷ ତଳିକା କଥା ମନେ ଅଛି କିଛି? ଏ ଉଛୁକା ଯେତେ ସେତେବେଳେ ମଟନ ଫଟନ ମାଂସ ଫାଂସ ହଉନଥାଏ କାଇଁ ବାହାର। ମାଛ।
ମାଂସ ହଉନଥିଲା। ଆଉ ମାଛ ତମେ
ସେତେବେଳେ ଆଜି ଖାଲି ବେଶୀ ମାଛ ଥାଏ।
କି ମାଛ ଆଇଲା ଏଇଟା, କି ମାଛ ଆଇଲା?
ନା, ମୁଁ କି ମାଛ ପଚାରିବିନି, କଣ କଣ ଆଇଟମ ହେଇଥିଲା? ମାଛ ଆଉ କଣ?
ଏଇ ଡାଲି ହେଇଥିବ, ଘଣ୍ଟ ହେଇଥିବ, ମୁଁ ଆଉ ମନ ଲଗେଇନି ବଇଛି କିଛି।
ତମେ କେଇ ପିସ୍ ମାଛ ଖାଇଥିଲ କୁହ? ତମେ ନୂଆ ବୋହୂ ସେତେବେଳେ ଆଇଥିବ, ତମକୁ ବେଶୀ ଦେଇଥିବ ତମ ଶାଶୁ।
ହଁ,
ହଁ।
ଏଠିକା କଥା କହୁଛି ନାଇଁ?
ହଁ।
ଏଠି।
ଏଠି କଣ ହେଇଲା? ଓ, ତମ ବାପ ଘର କଥା କହୁଛ।
ଏଠି କିସ ତାର ବାହାର ଦିନ। ହଁ,
ଓ, ସେଠି ତାର କଣ? ଆଚ୍ଛା, ସେଠିକା କଥା କହିଲ, ଏଠି କଣ ହେଇଥିଲା?
ଏଠି କିସ, ମୋ ଆଇବାକୁ ତ ସବୁ ସରିଗଲାନି।
ତମେ ଆଇଲା ବେଳକୁ ସରିଗଲାଣି?
ହଁ,
ଇଏ କଣ?
ବାହାର
ତମେ ଆଇଲା ପରେ ପରେ ଲୋକ ବାହାଘର।
ଉଛୁକା ରିସେପସନ ଦିନ ଖାଇତେ ଦଉଛନ୍ତି, ସେତେବେଳେ ସେ ସବୁ ନଥାଏ, ବାହାର ଦିନ ଯାହା।
ହଁ, ସେଇ ବାହାର ଦିନ।
ହଁ, ବାହାର ଦିନ।
ଇଏ ବରକନିଆ ଆଇଲା ବେଳକୁ ଖିଆ ଦିଆ ଶେଷ ନାଇଁ ସବୁ।
ସେ ତା ଲୋକ ବରକନ୍ୟା ଯାଇକି ଆଇଲା।
ବାହାଘର ପରଦିନ। ହଁ, ଏଠୁ ବର ବାହାରିଗଲା, ତାଙ୍କ ଘରେ ବାହାଘର ହେଲା, ତା ପରଦିନ ସକାଳେ ବରକନ୍ୟା ଆଇଥିବ।
ବର। ହଁ, ତା ନ ଯାଇକି ତା ନ ସକାଳୁ।
ମାନେ ବାହାଘର ଦିନ ଏଠି ଖିଆ ଦିଆ ସରିଯାଇଛି।
ହଁ।
ତମେ ସେ ବାହାଘର ତ ଯାଇକି ଏକାଳେ କିଣି।
ମୋ ବାହାଘର ଦିନ ମେଘ, ଦିନ ସାରା ମେଘ ହଉଛି, ପିଣ୍ଡାର ବାହାର ହେଇଛି। ମୋ ବାପ ଏଇ ପିଣ୍ଡାର ଚାଳ ଟିକେ ବଢିକି ବେଦି ସଜାଇଲା ସେ ପିଣ୍ଡାରେ କି।
ହଁ।
ଆଉ ସେ ଯେ ଖାଲି ବରକନ୍ୟା ହାତ ଗଣ୍ଠି ପଡି ସାରିଛି, ଧର ପିଣ୍ଡା ପାଖକୁ ବରକନ୍ୟା ପାଖକୁ ଯାଇକି ଖଇ ବୁଡା ହବ।
ହଁ।
ସେଇ ଯେ ବେଦି ବଢାନି ଆଇଲା, ତା ଛିଡିକି ପଡିଲା।
ହଁ ହଁ।
ସେଇଠି ନ ଉଠିଥାନ୍ତି, ଆଉ ନ ଉଠିଥାନ୍ତି ମୁଁ ଆଟି ବସିନି ତା ବେଦି।
କେତେ କିସ ଖାଇଲାଣୁ?
ଆଜ୍ଞା, କଣ?
କେତେ କିସ ଖାଇଲାଣୁ? ସେତେବେଳେ ଥାଏ ଯେ ବିକାଳା ବର ଯିବ, ରାତିର ବାହାଘର ହବ,
ହଉ। ହଁ।
ରାତିରେ ଦି ସନ୍ଧ୍ୟା ଖାଇବେ।
ଫେରେ ବିକାଳା ଭାତ ଖାଇ ବର କନ୍ୟା ଆଇବ।
ହଁ,
ହଁ, ମାନେ ବିକାଳା ବର ଯିବ, ରାତିର ବାହାଘର ହବ, ଫେର ଭାତ ଖାଇକି ବରକନ୍ୟା ବିକାଳକୁ ଆଇବ। ବାବାରେ, ଏରକ ସିଷ୍ଟମ ଥିଲା ନା। ସିଏ ଯାହା ହଉ, ଦେଖ ସଞ୍ଜୁ, ତାହେଲେ ଏଇଥର ଜଣା ପଡିଲା କାକି ତାଙ୍କ ନିଜ ବାହାଘରିଆ ଖାଇଛନ୍ତି, କିନ୍ତୁ କାକା କାକି କି ତାଙ୍କ ବାହାଘରିଆ ଖାଇଦେଲେନି।
ଆଜ୍ଞା। ନା ନା, ସତ।
ଛିଡି ପଡିଲା। ଦେଖି 2 ଘଣ୍ଟା କାଳ ମେଘ ହେଲା।
ହଁ।
ମାନେ ବନ ରକମ ପୁରା ଜଳ ସେଗୁଡ଼ା ଗୋଟା।
ମାନେ ତମ ବାହାଘରିଆ ଷ୍ଟୋରି ଶୁଣିକି ମତେ କାନ୍ଦ ଲାଗୁଛି। ଛେ, ମତେ ଡାକିଥାନ୍ତା ଯଦି ମୁଁ ଗୋଟେ ଜରି ଫରି ଛତା ଫତା ନେଇକି ଯାଇଥାନ୍ତି।
ହଁ, ମାଛ ବିଲି ମାନେ ଏଇଟା ଶୁଖିଲା ଭିତରେ ସବୁ ମାଛ ଭାସି।
ମାଛ ଆଉ ବେଦିରୁ ଉଠିକି ମାଛ ଧରତେ ଲାଗି ନଥିଲ ତ?
No, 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 no.
ଖଳାର ମାଛ, ଖଳାର ମାଛ।
ମାନେ ଏତେ ମେଘ ହେଲା, ସେ ଖଳାରେ ବି ମାଛ ବୁଲିଲେ।
କୋଉ ମାଛ ନା, କୋଉ ମାଛ?
ତାହେଲେ କାକି ମତେ ନ ଡାକିକି ଯାହା ଭୁଲ କରିଦେଲେ। ଭଗବାନ, ମତେ ବରଞ୍ଜ ତମ ବାହାଘରିଆ ଖାଇତେ ନ ଦେଇଥାନ୍ତା ନାଇଁ, ମୁଁ ମାଛ ଧରିଥାନ୍ତି, ଗୋଟେ ଜାଲ ନେଇଥାନ୍ତି, ମାଛ ଧରିଥାନ୍ତି।
ସାଂଘାତିକ।
ଆଚ୍ଛା, ନା ନା, ଯେ ମାନେ ବର ବାହା କରିତେ ଯାଇଥିଲେ ସେମାନେ ବାପା ତ ମାଛ ଧରିଥିବେ ନା? କେହି ମାଛ ଧରିନି?
ଧରିଥିବେ, ଧରିଥିବେ।
ଧରିଥିବେ। ଶଳା, ବର ବାହା କରତେ ଯାଇକି ମାଛ।
ଆଉ ତୋ କାକାକୁ ପଚାରେ କିଏ ଆଗରୁ ମାଛ ଧରିକି ନେଇକି ଆଇଲା।
ମା, କିଏ ଜଣେ ମାଗୁର ମାଛ ଧରିକି ନେଇଥିଲେ। କାକା କାହାନ୍ତି? କାକା ନାହାନ୍ତି। କାକା ଆସନ୍ତୁ ପଚାରିବା। ମାନେ ବର ବାହା କରତେ ଯାଇକି ମାଗୁର ମାଛ ଧରିକି ନେଉଛନ୍ତି।
ମାଛ ଧରିବେ ଖଳାରେ ତାର ବାହାର, ଅଧିକାଂଶ ବାହାର ମାଛ ଧରନ୍ତି ଖଳାରେ।
ଯା ହଉ, ବଢିଆ ଷ୍ଟୋରି ଗୋଟେ ଶୁଣିବା ପାଇଁ ମିଳିଲା ସାଙ୍ଗମାନେ ଆଜି।
ସେ ପାଖର ଗଡିଆ ନା, ପାଖର ଗଡିଆ ନା, ସେ ଗଡିଆରୁ ଉଠି ଚାଲି ଆସେ ମାଛ
ହୁଁ।
ଉଠି ଆସେ ଆମର ପାଖ,
ଖଳାରେ।
ହଁ ହଁ
ମୋ ବାପର ପାଖରେ ବି ଗଡିଆ ଅଛି। ମାଛ ମେଘ ମାନେ ମାଛ, କୋଉ ମାଛ।
ସେ ପାଖରେ ଗଡିଆଟା, ସେଇ ଗଡିଆ ସେଇଟା ବଡ ଗଡିଆ ଥାଏ।
ହଁ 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 ହଁ। କାକି, ଆଉ ଗୋଟେ କଥା, ତମ ବାହାଘରକୁ ବର ବାହା କରତେ କେତେ ଲୋକ ଯାଇଥିଲେ?
ଏ 6-7 ଜଣ ଦେଇଥିଲେ।
6-7 ଜଣ। କାହିଁ, ସେତେବେଳେ କରୋନା ଚାଲିଥିଲା ନା କଣ? ଆଉ ଆଉ ନା ନା, ତମ
ସେତେବେଳେ ବେଶୀ ଲୋକ, ବର ବାହାରିଲେ ବେଶୀ ଲୋକ। ସେତେବେଳେ ଲୋକ ଯାଆନ୍ତି। ମୁଁ ଶୁଣେ ଯେ 150 200 ଲୋକ ଯାଉଛନ୍ତି, ମାଂସ ଖାଇବେ, ମଟନ ଖାଇବେ, ଯିଏ ନ ଯାଉଛୁ ଚାଲୁଛୁ ଚାଲିଯିବେ ଉଛୁକା।
ହଁ ହଁ ନା।
ସେତେବେଳେ ତ ମାଂସ ମଟନ କାଇଁ ସେତେବେଳେ।
ନା ନା, ତମ ବାପ ବଡ ଚାଲୁ ଆଉ ଏ ତମ ବାପ କହିଥିବ 6-7 ଜଣ ଗୋଟେ ଆଇବ, ବେଶୀ ଆଇବନି।
ହଁ,
କମ ଖର୍ଚ୍ଚରେ ବାହାଘର ଚଳେଇଦେଲା ତମ ବାପ ଆଉ। ହଁ।
କମ ଖର୍ଚ୍ଚରେ ବର ଧରତେ 3 ଜଣ ନା 4 ଜଣ ଆଇଲେ।
ହଉ, ଓ ତମର ବି 3-4 ଜଣ ଆଇଥିଲେ।
4 ଜଣ, 4 ଜଣ ନା 5 ଜଣ ନା କେତେ।
ତାହେଲେ ଏକଲା ତମ ବାପ କଞ୍ଜୁସ ନଥିଲା, ଶଳା ମୋ ଟାକା ବି ଥିଲା।
ହଁ, କଞ୍ଜୁସ ନାହିଁ। ଆଉ ତ ବର ଧରତେ ଆଇବେ, ୟାଙ୍କର ଯେ ଘର ଦ୍ୱାର ନାହିଁ, କେଇଠି ଖାଇତେ ଦେବେ?
ଓହୋ, ଆମର ସେତେବେଳେ ଘରଦ୍ୱାର ନଥିଲା। ଆଚ୍ଛା ଆଚ୍ଛା, ତାହେଲେ ମୋ ଠାକାପ କଞ୍ଜୁସ ନୁହେଁ ବାବା।
ହଁ, 5-6 ଜଣ ଆଇଲେ।
ତାହେଲେ ମୋ ଠାକାପ କଞ୍ଜୁସ ନୁହେଁ ବାବା, ତୁମ ବାପ କଞ୍ଜୁସ, ତୁମ ବାପ କଞ୍ଜୁସ।
ନା ନା ନା,
ମୋ ବାହାଘର କଥା ଭାବିଲି।
ଏ ମୋ ବାହାଘର ଡ୍ୟୁ ଅଛି, ଗୋଟେ ଦେଇଦେବା କାକି ଦିନେ ହେଲା। କାକି ଯୋଉଦିନ ମଟନ ଖାଇବେ କହିବା, ସେଇଦିନ ଦେବା।
ଉଠୁଆ ଦେଖାବୁ ଦିଅ।
ବୁଝ, ହଁ, ତମେ ଖାଲି ଉଞ୍ଚା କହିବ, ମୁଁ ତମର ଛେଳିଟାକୁ ଧରିକି ନେବି। ତ କଥା କହୁ କହୁ ଏପଟେ ତରକାରୀ ରେଡି ହେଇଗଲାଣି ସାଙ୍ଗମାନେ, ହେଇନି ନା, ଆଉ ଟିକେ ହବ।
ଆଉ ଯାଉନି, ଆଉ ଟିକେ ହବ।
ଏବେ କାକି ଆମ ପାଇଁ ଟିକେ ତରକାରୀ ବାଡ଼ିକି ଦଉଛନ୍ତି। ସେତିକି କାକି ମାନେ ରୁହ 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 ରୁହ, ଜାଳ ଆମର, କଡ଼େଇ ଆମର, ଚୁଲି ଆମର, ମସଲା ପତ୍ର ଆମର, ତେଲ ଆମର, ଟିକେ କଣ ଶୁଖୁଆ ପକେଇଦେଲ ପୁରା ତରକାରୀ ତମର। ହଁ ନା, ଟିକେ କଣ ଶୁଖୁଆ ପକେଇଦେଲ ପୁରା ତରକାରୀ ତମର।
ନଡ଼ିଆ ଛୁଳୁକ ତ କହୁଛନ୍ତି। ମୁଁ ଚାଲିଗଲି, ତ କାନ୍ଦିଲେନି ଜାଣିକି କଷ୍ଟ ପାଇଲେନି।
ତମେ ଚାଲିଯିବ। ଧୂଆଁ ଧୂଆଁ ହେଲାଣି।
ଆଉ ଟିକେ
କହିଲା ବେଳକୁ ଆଉ ଟିକେ ଦଉଛନ୍ତି। ଏ ତାଉ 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 ତାଉ, ମୁଁ ମଜା କରିଦିନି ସେତେ କାନା, ଆଉ ଟିକେ ଉଠିନି। ଏ ଏ ନା ଏ ନା, ଏ ଆମର ବି ତରକାରୀ ହବ।
ହଁ, ବାପା ଟିକେ ଖାଇବେ।
ଏଇ ତୁ
ଦେଖ।
ହଉ ହେଇଗଲା। ତମେ ଏବେ ଖାଇବ ନା
ନା, ମୁଁ ଡେରି ଅଛି, ମୁଁ ରାନ୍ଧିବି।
ତମେ ଆହୁରି ରୋଷେଇବାସ କରିବ? ଆଚ୍ଛା, କାନ୍ଦି ପକେଇଲେଣି ବିଚରା, ଦେଖି ଭଲ ଟିକେ ଚାହୁଁ ତ।
ନା, ଆଉ
ତ ସାଙ୍ଗମାନେ, କାକିଙ୍କ ହାତ ରନ୍ଧା ତ ଆମେ ମଝିରେ ମଝିରେ ଖାଉ, ବଟ୍ ଆପଣମାନଙ୍କ ଡିମାଣ୍ଡ ଥିଲା, ବହୁତ ଲୋକ କମେଣ୍ଟ କରୁଥିଲେ କି କାକିଙ୍କ ରୋଷେଇ ଦେଖାଅ, ରୋଷେଇ ଦେଖାଅ। ତ ଯେଉଁମାନେ ବି କମେଣ୍ଟ କରୁଥିଲେ ସେମାନଙ୍କ ୱିଶ ତ ପୁରା ହେଇଗଲା। ତ ଚାଖିବା, ଆଜି କାକି ରାନ୍ଧିଛନ୍ତି ଚିଙ୍ଗୁଡ଼ି ଶୁଖୁଆ, ବଢ଼ିଆ ହେଇଛି ଟେଷ୍ଟ। ଆଳୁ ବାଇଗଣ ସେ ପୁଣି ଅଦା ରସୁଣ ପୁଣି ସୋରିଷ ଦେଇକି ଘାଣ୍ଟ, ବଢ଼ିଆ ହେଇଛି, ଭଲ ଲାଗୁନି? ମାନେ ଯେତେ ଅଧିକ ମସଲା ଦେଲେ ସେତେ ଭଲ ନାଇଁ, ବଢ଼ିଆ ହେଇଛି। ସକାଳୁ ସକାଳୁ ଆଜି ମାନେ ଥଣ୍ଡା ଲାଗୁଛି, ଏପର୍ଯ୍ୟନ୍ତ ଥଣ୍ଡା କମିନି, ସେ ଥଣ୍ଡାରେ ପୁଣି ଥଣ୍ଡା ଥଣ୍ଡା ପଖାଳ ସହିତ ଶୁଖୁଆ ଘାଣ୍ଟ। ତ ଫାଇନାଲି ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ, କାହିଁକିନା ଆଜି ଭିଡ଼ିଓ ତ ହବାର ହିଁ ନଥିଲା। ସେଇଥିପାଇଁ ୟା ପୂର୍ବରୁ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି କି ଆଜି ଭିଡ଼ିଓ ହବନି ବୋଲିକି କହିକି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ତ ତଥାପି ଯେତେବେଳେ ଟିକେ ଟାଇମ୍ ମିଳିଗଲା, ଗୋଟେ ଟପିକ୍ ବି ମିଳିଗଲା, ଭାବିଲି କି ଗୋଟେ ଭିଡ଼ିଓ ହେଉଛି ଯେତେବେଳେ ହେଇଯାଉ, ତ ସେଇଥିପାଇଁ ଗୋଟେ ଭିଡ଼ିଓଟେ ବନେଇଦେଲୁ। ଆଉ ଆଜିର ଭିଡ଼ିଓରେ ତ ସାଇ ରହିପାରିଲାନି, କାହିଁକିନା ସିଏ ଏପର୍ଯ୍ୟନ୍ତ ଆସିନି, ଅଙ୍ଗନବାଡ଼ି ଯାଇଛି। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ତ ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।